ଲୋକପ୍ରିୟ ରିଆଲିଟି ଶୋ କୌନ ବନେଗା କରୋଡ଼ପତି ହୋଷ୍ଟ ଭାବରେ ଅମିତାଭ ବଚ୍ଚନ ଦୀର୍ଘ ବର୍ଷ ଧରି ଛୋଟ ପରଦାରେ ରାଜ କରି ଆସୁଛନ୍ତି। ଚଳିତ ବର୍ଷ ଶୋର ଅନ୍ତିମ ସିଜିନରେ ଶେଷ ଦିନରେ ଇମୋସନାଲ ହୋଇପଡ଼ିଥିବାର ନଜର ଆସିଥିଲେ ବିଗ୍ ବି। ସୂଚନା ଅନୁସାରେ 2000 ମସିହାରେ ପ୍ରଥମ ଥର କୌନ ବନେଗା କରୋଡ଼ପତିକୁ ହୋଷ୍ଟ କରିଥିଲେ ବିଗ୍ ବି। 2005ରେ ଯେତେବେଳେ ଶୋର ଦ୍ୱିତୀୟ ସିଜିନ୍ ପ୍ରସାରିତ ହେଲା, ବିଗ୍ ବି ଅସୁସ୍ଥ ହୋଇପଡ଼ିଥିବାରୁ ଏହାକୁ ନିର୍ମାତାମାନେ ବନ୍ଦ କରିଦେଇଥିଲେ। 2010ରେ ଅମିତାଭ ବଚ୍ଚନ ପୁଣି ଥରେ ଶୋରେ ଯୋଗ ଦେଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶୋର ଏକ କ୍ଲିପ୍ରେ ଅମିତାଭ ବଚ୍ଚନ ଚଳିତ ବର୍ଷ ଚାଲିଥିବା ସିଜିନରେ ଶେଷ ଅଧ୍ୟାୟରେ ସମସ୍ତଙ୍କଠୁ ବିଦାୟ ନେଉଛନ୍ତି। ଏହି ସମୟରେ ତାଙ୍କ ଆଖିରେ ଲୁହ ଆସିଥିବାର ଦେଖିବା ପାଇଁ ମିଳିଥିଲା। ସର୍ବଦା ନିଜ ଭାବନା ଅର୍ଥାତ୍ ଇମୋସନକୁ ନିୟନ୍ତ୍ରଣରେ ରଖିଥାନ୍ତି, ହେଲେ ଶେଷ ଦିନରେ ମଞ୍ଚରୁ ବିଦାୟ ନେଲାବେଳେ ନିଜ ଲୁହକୁ କଣ୍ଟ୍ରୋଲ କରିପାରିନଥିଲେ ବିଗ୍ ବି। ଅମିତାଭ ବଚ୍ଚନ ତାଙ୍କ ଦର୍ଶକଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଇବା ସହ କହିଥିଲେ, ଏହା ଚଳିତ ସିଜିନରେ ଶେଷ ଶୋ। ସେ ମଧ୍ୟ କହିଛନ୍ତି ଯେ ଆସନ୍ତାକାଲିଠୁ ଆମେ ଏହି ମଞ୍ଚକୁ ଆଉ ଆସିବୁ ନାହିଁ। ମୋର ଏହି ଶବ୍ଦ କହିବାକୁ ସାହସ ନାହିଁ ବା ମୁଁ ଏହା କହିବା ପାଇଁ ଚାହୁଁନାହିଁ, ହେଲେ ମୋତେ କହିବା ପାଇଁ ପଡ଼ିବ। ମୁଁ ଅମିତାଭ ବଚ୍ଚନ ଶେଷ ଥର ପାଇଁ କହିବାକୁ ଯାଉଛି, ଏହି ସିଜିନ୍ ପାଇଁ ଶୁଭରାତ୍ରି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଆସିବା ମାତ୍ରେ ଅମିତାଭ ବଚ୍ଚନଙ୍କ ପ୍ରଶଂସକମାନେ ଲାଇକ୍ ଓ କମେଣ୍ଟର ବର୍ଷା ଆରମ୍ଭ କରିଦେଇଥିଲେ। Bureau report, Kalinga Today Live.